ଆମେ ଯୋଉ ପାଞ୍ଚ ଭାଇ ଆଜି ବଇଛେ, କଣ ପାଇଁ ବଇଛେ?
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏ ପାଞ୍ଚ ଜଣ ତ ବଇଛେ, ଛଅ ବା ଠିଆ ହେଇଛି।
ଦେଖ ଭାଇମାନେ, ହସି ମଜାକ ବହୁତ ହେଇଗଲା। ଆମେ ବାହାରେ କୋଉଠି ମୁଣ୍ଡ ଟେକିକିରି ବାଟ ଚାଲି ପାରୁନୁ, କେବଳ ଆମ ଗାଁ ନାଗି। ତମେ ଜଣେ ଗୁରୁଜନ ଲୋକ, ତମେ ବିଚାର କର।
ଗୁରୁଜନ ବୋଲି ମତେ କମ ମାନିକି ରଖୁଛ? ଦେଖୁନ, ଗୋଟେ ଟୋକା ଅଧଘଣ୍ଟା ହେଲା ମତେ ଚାପିକି ବସିଛି। ଏ ବାପା, ଟିକେ ବାଗେଇ ବସେ, କାଇଁ ଗୋଟା ଲମ୍ବେଇକି ବଇଛୁ?
କକେଇ, ମତେ କ୍ଷମା କର, ମୁଁ ଚେକାମରେ ହିଁ ବସି ପାରିବି ନାହିଁ। ମୁଁ କାଲି ହାନିଆ ଅପରେସନ ହେଇକି ଆସିଛି।
କକେଇ, ଆମ ଗାଁ ନା ବାଞ୍ଝପୁର ଦେଲା କିଏ?
ଆରେ ବାପା, ତମେ ମାନେ କେହି ହେଇନଥିଲ। ମୋ ପିଲା ବେଳର କଥା, ଏ ଗାଁରେ କାହାର ପିଲା ପିଲା ହଉନଥିଲା।
ଆଚ୍ଛା କକେଇ, ତମେ କେମିତି ହେଲ?
ମୋ ପରେ ଯୋଉମାନେ ବିବାହ କଲେ ସେମାନଙ୍କର।
ଏଇ ଏକଥା ସବୁ କକେଇ ବନ୍ଦ କର। ଏବେ ଆମ ଗାଁ ନା କେମିତି ଚେଞ୍ଜ କରିବା ସେ ମୁଦ୍ଦାଟା ଉଠାଅ।
ଏ କଣ ଖାଇକି ଆଇଥିଲୁ ବେ?
ଏ ଚୁପ୍ କର, ଏମିତି ନାକ ପଶି ଯାଉଛି।
ତମେ କୋଉ ବାଳକୁ ଦେଇଛ ମୁହଁରେ କନା?
ତୁ କୋଉ ବାଳକୁ ଗୋଡ ପକେଇ ବଇଛୁ?
ଆଚ୍ଛା କକେଇ, ଜଲ୍ଦି ମିଟିଂ ସାର, ମୋ ଘରେ ତେଣେ ତାୱା ଗରମ ହେଇକି ଅଛି। ଯଦି କିଏ ବାହାର ଲୋକ ଆସି ରୁଟି ସେକି ଦେଇଗଲା, ମୁଁ କଣ କରିବି?
ଆଚ୍ଛା, ତମେ ମାନେ ଯଦି ଚାହୁଁଛ ଗାଁର ନାଁ ଚେଞ୍ଜ କରିବା ପାଇଁ, ତାହେଲେ ସାତଟା ପଞ୍ଚାୟତ ଲୋକଙ୍କୁ ଖାଇବାକୁ ଦବା ପାଇଁ ପଡିବ। କଣ ତମେ ମାନେ ରାଜି ତ? ତାହେଲେ ଆସ।
रुको जरा।